ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକରେ ଅଟୋ ବସ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 6 ମୃତ, 4 ଗୁରୁତର। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଶିଶୁ, 4 ବୟସ୍କ, ସମସ୍ତେ ଆହତ। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଦୁର୍ଘଟଣାସ୍ଥଳରୁ ବସ୍ ଫେରାର। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ସକାଳୁ କୋହଲା ପାଗ ସହ ଗୁଳୁଗୁଳି। ମଧ୍ୟାହ୍ନ ପରେ ଦେଖିବାକୁ ମିଳିପାରେ କାଳବୈଶାଖୀ ପ୍ରଭାବ। ସେପଟେ 28 କିମ୍ବା 29ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିପାରେ ଗତି। ଢେଙ୍କାନାଳ ଗନ୍ଦିଆ ଆର୍ଆଇଙ୍କ ଚୈତନ୍ୟ ଦେହୁରୀଙ୍କ ମୃତ୍ୟୁ। ରାତିରେ ପ୍ରବଳ ଗରମ ଓ ଗୁଳୁଗୁଳିରେ ହୋଇପଡ଼ିଥିଲେ ଚେତାଶୂନ୍ୟ। ଡାକ୍ତରଖାନା ନେବା ବାଟରେ ବୁଜିଲେ ଆଖି। ଅଂଶୁଘାତରେ ଆର୍ଆଇଙ୍କ ମୃତ୍ୟୁ ନେଇ ପରିବାର ଲୋକଙ୍କ ଅଭିଯୋଗ। କାଲିଠୁ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। କ୍ୱାଡ ଦେଶଗୁଡ଼ିକର ବୈଠକରେ ଦେବେ ଯୋଗ। ତେଲ କାରବାର ନେଇ ଭାରତକୁ ରୁବିଓଙ୍କ ବଡ଼ ପ୍ରସ୍ତାବ। କହିଲେ, ନୂଆଦିଲ୍ଲୀ ଯେବେ ଚାହିଁବ ସେବେ ତେଲ ବିକିବୁ। ଭେନେଜୁଏଲାରୁ ବି ତେଲ ଆଣିବା ନେଇ ହେବ ଆଲୋଚନା। ଇରାନକୁ ପୁଣି ଟ୍ରମ୍ପଙ୍କ ନାଲି ଆଖି। କହିଲେ, ଇରାନକୁ ରଖିବାକୁ ଦିଅ ୟୁରାନିୟମ, ଆମେରିକା ତାକୁ ଠାବ କରିବ ଓ ଧ୍ୱଂସ କରିଦେବ। ମୋଜତବା ଖାମେନେଇଙ୍କ ବୟାନ ଆସିବା ପରେ ଟ୍ରମ୍ପ ଦେଲେ ଖୋଲା ଧମକ।